ହ୍ୟାଲୋ ଫ୍ରେଣ୍ଡସ୍, ହାଏ, ମୁଁ ପ୍ରିୟଙ୍କା, ପ୍ରିନ୍ସେସ୍ ପ୍ରିୟଙ୍କା କିଚେନକୁ ଆପଣଙ୍କୁ ସ୍ୱାଗତ। ଆଜି ମୁଁ ବନାଇବି ଗୋଟେ ରେସିପି, ଚୁଡ଼ା ଭଜା, ମସଲା ଦିଆ ଚୁଡ଼ା ଭଜା। ଆପଣ ନର୍ମାଲି ଏମିତି ଘରେ ଚୁଡ଼ା ଭାଜିଥାନ୍ତି, କିନ୍ତୁ ଥରେ ମସଲା ଦେଇକି ଏହିପରି ଭାବରେ ବନାନ୍ତୁ, କିପରି ଟେଷ୍ଟ ହେବ ଆପଣମାନେ ମୋତେ କମେଣ୍ଟ ଦ୍ୱାରା ଜଣାଇବେ। ସେଥିପାଇଁ ଆବଶ୍ୟକୀୟ ଉପକରଣ ଗୁଡ଼ିକ ହେଲା, ମୁଁ ଗୋଟେ ବାଉଲ ଚୁଡ଼ା ନେଇଯାଇଛି। ଏଇ ବାଉଲରେ ଗୋଟେ ବାଉଲ ଚୁଡ଼ା ନେଇଯାଇଛି ଆଉ ଦେଶୀ ଘିଅ 4 ଚାମଚ ନେଇଯାଇଛି। ଆପଣ ଘିଅ ନଥିଲେ ତେଲ ମଧ୍ୟ ୟୁଜ୍ କରିପାରିବେ। ମୁଁ ଘିଅ ଦେଲେ ୟାର ଟେଷ୍ଟଟା ଭଲ ଆସିବ ବୋଲି ମୁଁ ଘିଅ ୟୁଜ୍ କରିଛି। ଏବଂ 1 ଇଞ୍ଚ ଅଦାକୁ ଏପରି ଗ୍ରେଟ୍ କରିକି ରଖିଦେଇଛି। ଲୁଣ ଟେଷ୍ଟ ଅନୁସାରେ ନେଇଛି। 3ଟି କଞ୍ଚା ଲଙ୍କାକୁ ମୁଁ ଚପ୍ କରି କାଟିକି ରଖିଦେଇଛି। ମୁଠାଟେ ଭୃସଙ୍ଗ ପତ୍ର ନେଇଛି ଏବଂ ଗୋଟେ ପିଆଜକୁ ମୁଁ ଚପ୍ କରି ରଖିଦେଇଛି। ଏହାକୁ ପ୍ରସ୍ତୁତ କରିବା ପୂର୍ବରୁ ଆପଣମାନେ ମୋ ଚ୍ୟାନେଲରେ ନୂଆ ହୋଇଥିଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ବଟନକୁ ପ୍ରେସ୍ କରିଦିଅନ୍ତୁ, ସବସ୍କ୍ରାଇବ୍ ହୋଇଯିବ, ଯାହାଦ୍ୱାରା ଆସୁଥିବା ନୂଆ ନୂଆ ଭିଡ଼ିଓ ଗୁଡ଼ିକ ଆପଣମାନେ ପ୍ରଥମେ ଦେଖିପାରିବେ। ଚାଲନ୍ତୁ ପ୍ରସ୍ତୁତ କରିବା ମସଲା ଦିଆ ଚୁଡ଼ା ଭଜା। ଅନ୍ କରି କଡ଼େଇଟିକି ବସେଇ ଦେଇଛି ଏବଂ କଡ଼େଇଟି ଭଲ ଭାବରେ ଗରମ ହୋଇଗଲା ପରେ ଆମେ ସେଥିରେ ଘିଅକୁ ଆଡ଼୍ କରିଦେବା। ଅଳ୍ପ ଘିଅ ଆଡ଼୍ କରିବା, ଆଉ ଅଳ୍ପ ରଖିଥିବା ପରେ ପକାଇବା। ଆପଣ ଭିଡ଼ିଓ ଟିକେ ସ୍କିପ୍ ନ କରି ଆରମ୍ଭରୁ ଶେଷ ଯାଏଁ ଦେଖନ୍ତୁ। ମୁଁ ଯେଉଁଭଳି ପ୍ରୋସେସ୍ରେ ବନାଉଛି, ଆପଣମାନେ ମଧ୍ୟ ସେଇଭଳି ଭାବରେ ପ୍ରୋସେସ୍ରେ ବନାନ୍ତୁ, ବହୁତ ଟେଷ୍ଟ ଲାଗିବ। ଏବଂ ଘିଅଟି ଗରମ ହୋଇଗଲା ପରେ ଆମେ ସେଥିରେ ଚୁଡ଼ା ପକାଇଦେବା। ପ୍ରଥମେ ପିଆଜ ପକାଇବାନି, ଯାହାଦ୍ୱାରା କି ପିଆଜଟି ପୋଡ଼ିଯିବ, କିନ୍ତୁ ପ୍ରଥମେ ଚୁଡ଼ା ପକାଇଦେବା। ଚୁଡ଼ାଟି ଟିକେ ଭାଜି ହୋଇଗଲା ପରେ ଆମେ ପିଆଜ ପକାଇବା। ଘିଅଟି ଗରମ ହୋଇଯାଇଛି, ଆମେ ସେଥିରେ ଚୁଡ଼ା ଟିକେ ପକାଇଦେବା। ଏବଂ ସେଥିରେ ଲୁଣ ମଧ୍ୟ ପକାଇଦେବା। ପକାଇ ଦେଇ ଗ୍ୟାସର ଫ୍ଲେମ୍ ମିଡ଼ିୟମରେ ରଖି ଆମେ ତାକୁ ଟିକେ ଗୋଳେଇ ଦେବା। ଗୋଳେଇ ଦେଇ ତାକୁ 2 ମିନିଟ୍ ଖଣ୍ଡେ ଆମେ ଭାଜି ଦେଲା ପରେ ଆମେ ସେଥିରେ ପିଆଜ, ଲଙ୍କା, ଅଦା ଏବଂ ଭୃସଙ୍ଗ ପତ୍ର ଦେବା। 2 ମିନିଟ୍ ଖଣ୍ଡେ ଭାଜି ହେଇଯାଇଛି ଚୁଡ଼ାଟି, ଆମେ ସେଥିରେ ପିଆଜକୁ ଆଡ଼୍ କରିଦେବା। ପିଆଜ ଆଡ଼୍ କରିଦେବା, ଭୃସଙ୍ଗ ପତ୍ର ଆଡ଼୍ କରିଦେବା, କଞ୍ଚା ଲଙ୍କାକୁ ମଧ୍ୟ ଆଡ଼୍ କରିଦେବା ଏବଂ ଗ୍ରେଟ୍ କରି ରଖିଥିବା ଅଦାକୁ ମଧ୍ୟ ଆମେ ଆଡ଼୍ କରି ତାକୁ ଭଲ ଭାବରେ ଆମେ ଭାଜିଦେବା। ତାକୁ ଏପଟ ସେପଟ କରି ଭଲ ଭାବରେ ଗୋଳେଇ ଦେବା ଏବଂ ତାକୁ ଭଲ ଭାବରେ ଆକୁ ଭାଜିଦେବା। ଏହିପରି ଭାଜିବା ଦ୍ୱାରା ବହୁତ ଟେଷ୍ଟ ଲାଗିବ ଚୁଡ଼ାଟି। ଆପଣ ଥରେ ଏଇ ବର୍ଷା ଦିନେ ଟ୍ରାଏ କରନ୍ତୁ, କିପରି ଲାଗିବ ମୋତେ କମେଣ୍ଟ ଦ୍ୱାରା ଜଣାନ୍ତୁ। ଗ୍ୟାସର ଫ୍ଲେମ୍ ମିଡ଼ିୟମରେ ଥିବ, ଆମେ ତାକୁ ସେହିପରି ଭାବରେ ମଝିରେ ମଝିରେ ଗୋଳେଇ ଦେଉଥିବା। ଚୁଡ଼ାକୁ ମୁଁ ମଝିରେ ଥରେ ଗୋଳେଇ ଦେଇଥିଲି ଏବଂ ଆଉ ଥରେ ତାକୁ ଗୋଳେଇ ଦେବା। କିଛି ସମୟ ହେଲା ପରେ ଆମେ ରଖିଥିବା ଘିଅକୁ ମଧ୍ୟ ପକାଇଦେବା। ପ୍ରଥମରୁ ଅଳ୍ପ ଘିଅ ଦେଇଥିଲେ, ଆଉ ଅଧା ଘିଅ ରଖିଥିଲେ, ବାକି ତକ ଘିଅକୁ ମଧ୍ୟ ତା ଦେହରେ ଆଡ଼୍ କରିଦେବେ। ଯଦି ଆପଣ ତେଲ ଦେବେ ମଧ୍ୟ ସେହିପରି ଅଧା ତେଲ ପ୍ରଥମେ ଦେବେ, ତାପରେ ମଝିରେ ଆଉ ଥରେ ତେଲ ଦେଇଦେବେ। ଘିଅ ଦେବା ଦ୍ୱାରା ଟେଷ୍ଟଟା ଭଲ ଆସିଥାଏ। ଧନିଆ ପତ୍ର ମଧ୍ୟ ଆପଣ ଆଡ଼୍ କରିପାରିବେ। ଘିଅ ଦେଇସାରିକି ଆକୁ ମଧ୍ୟ ଆଉ ଥରେ ଭଲ ଭାବରେ ଆମେ ଗୋଳେଇ ଦେବା। ଏହିପରି ଭାବରେ ଗ୍ୟାସର ଫ୍ଲେମ୍ ମିଡ଼ିୟମରେ ଥିବ, ତାକୁ ଆମେ ଗୋଳେଇବା। ଥରେ ଏପରି ପ୍ରସ୍ତୁତ କରି ଦେଖନ୍ତୁ, କିପରି ହୋଇଛି ମୋତେ ଆପଣ ଜଣାନ୍ତୁ। ଏହାର ଟେଷ୍ଟଟି ବହୁତ ବଢ଼ିଆ ଲାଗିବ। ଆକୁ ମଧ୍ୟ କିଛି ସମୟ ଆଉ ଥରେ ଆମେ ଛାଡ଼ିଦେବା। ମଝିରେ ଥରେ ଘାଣ୍ଟି ଦେଇଥିଲି, ଆଉ ଥରେ ତାକୁ ମୁଁ ଘାଣ୍ଟି ଦେବି। ଗ୍ୟାସର ଫ୍ଲେମ୍ ଏବେ ହାଇରେ କରିଦେବା। ତାକୁ ଭଲ ଭାବରେ କଣ୍ଟିନ୍ୟୁସଲି ଗୋଳେଇବା ଚାଲିବା। ଏହିପରି ଭାବରେ ହାଇରେ ଦେଇକି ଭାଜିବା ଦ୍ୱାରା, ଲାଷ୍ଟକୁ ପୁରା ହାଇରେ ଦେଇକି ଭାଜିବେ, ଯାହାଦ୍ୱାରା କି ଚୁଡ଼ାଟି ବଢ଼ିଆ ଆଉ ଭୃସଙ୍ଗ ପତ୍ର, ଚୁଡ଼ା ଏବଂ ପିଆଜ ସବୁ ମିଶିକି କ୍ରିସ୍ପି ହୋଇଯିବ। ଏହିପରି ପୁରା ଏଇ ଟାଇପ୍ର ହାଇରେ ଦେଇକି 2 ମିନିଟ୍ ଭାଜିଲା ପରେ ଆମେ ଗ୍ୟାସ୍ର ଫ୍ଲେମ୍କୁ ବନ୍ଦ କରିଦେବା। ବର୍ତ୍ତମାନ ଚୁଡ଼ାଟି ଭଲ ଭାବେ ଭାଜି ହୋଇଯାଇଛି। ମୁଁ ଗ୍ୟାସ୍ର ଫ୍ଲେମ୍କୁ ବନ୍ଦ କରିଦେଉଛି ଏବଂ ଆପଣମାନଙ୍କୁ ପ୍ଲେଟ୍କୁ ସର୍ଭ କରି ଦେଖାଇ ଦେଉଛି। ବର୍ତ୍ତମାନ ମୁଁ ଗ୍ୟାସ୍ର ଫ୍ଲେମ୍କୁ ବନ୍ଦ କରିଦେଇଛି ଏବଂ ମୁଁ ଗୋଟେ ପ୍ଲେଟ୍କୁ ସର୍ଭ କରି ରଖିଦେଇଛି ମସଲା ଚୁଡ଼ା ଭଜା। ଆପଣମାନେ ମଧ୍ୟ ଘରେ ଏହିପରି ଭାବରେ ପ୍ରସ୍ତୁତ କରନ୍ତୁ ଏବଂ ଖାଆନ୍ତୁ। କିପରି ହୋଇଛି କମେଣ୍ଟ ଦ୍ୱାରା ଜଣାନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ। ନୂଆ ହେଇଥିଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ବଟନ୍କୁ ପ୍ରେସ୍ କରିଦିଅନ୍ତୁ, ସବସ୍କ୍ରାଇବ୍ ହୋଇଯିବ, ଯାହାଦ୍ୱାରା ଆସୁଥିବା ନୂଆ ନୂଆ ଭିଡ଼ିଓ ଗୁଡ଼ିକ ଆପଣମାନେ ପ୍ରଥମେ ଦେଖିପାରିବେ। ଏହିପରି ଭାବରେ ମସଲା ଚୁଡ଼ା ଭଜା ପ୍ରସ୍ତୁତ କରିଦିଅନ୍ତୁ ଏବଂ ଖାଆନ୍ତୁ, ସାଙ୍ଗମାନଙ୍କୁ ମଧ୍ୟ ସେୟାର କରନ୍ତୁ। ମୁଁ ରହିଲି ପ୍ରିୟଙ୍କା princess, Priyanka kitchen. Bye, thank you for watching, bye.